ରୁହନ୍ତୁ, ମୁଁ କାହ୍ନାକୁ ଡାକି ଦେଉଛି, ତା ମୁହଁରୁ ସବୁ ସତ କଥା ଶୁଣି ନେବେ। ଏଇ ତ କାହ୍ନା ଆସିଲାଣି। କାହ୍ନା, ପୋଲିସ ବାବୁ ତତେ ବାନ୍ଧି ନେବାକୁ ଆସିଛନ୍ତି ରେ। ଆରେ, ଏ ପାଗଳା, ସେ ତୋ ନାଁରେ ଯାହା କହୁଛନ୍ତି ମୁଁ କଣ, ଏ ଦୁନିଆ ସାରା ଲୋକ କେହି ବିଶ୍ୱାସ କରିବେନି।
ଭାଇ, ଏ ଭାଇ, ଆରେ ତମ ନାଁରେ କିଏ ଜଣେ ଏଫଆଇଆର ଦେଇଛି, ତମେ କୁଆଡ଼େ କୋଉ ଝିଅର ଇଜ୍ଜତ ନେଇଛ ବୋଲି।
ଏ ଏସବୁ ମିଛ ବୋଲି କହିଦେ, ମୁଁ ପୋଲିସ ବାବୁଙ୍କ ଏଠୁ ଫେରେଇ ଦେବି।
ପୋଲିସ ବାବୁ ଏଠୁ ଖାଲି ଖାଲି ଫେରିଯିବେ ହେଲେ ମା, ସେ ଆସିଛନ୍ତି ମାନେ ମତେ ଆରେଷ୍ଟ କରିକି ନେବେ।
କାହ୍ନା,
କାହ୍ନା ଭୁଲ କରିଛି ଲୋ ମା। ଗୋଟେ କୁଆଁରୀ ଝିଅର ସାତ ସିନ୍ଧୁକରେ ସାଇତା ସାତ ସପନକୁ ସେ ଜାଳି ପୋଡ଼ି ପାଉଁଶ କରି।
ନାଇଁ ଭାଇ ନାଇଁ, ତମେ ଯେତେ କହିଲେ ମୁଁ କେବେ ବିଶ୍ୱାସ କରିବିନି।
ମୋ ଭାଇ ବୋଲି ତୁ ବିଶ୍ୱାସ କରିପାରୁନୁ ନା, ହେଲେ ପାପ କେବେ ବି ଲୁଚି ରୁହେନି ରେ। ସାତ ତଳ ପାଣି ସାତ ତଳ ପଙ୍କ ତଳେ ଲୁଚି ରଖିଲେ ବି ଦିନେ ନା ଦିନେ ନିଶ୍ଚୟ ପଦାକୁ ବାହାରି ଆସିବ।
ମୁଁ ବୁଝୁଛି ଭାଇ, ଆରେ ପରିସ୍ଥିତିରେ ପଡ଼ି ତମେ ମିଛ କହୁଛ, ହେଲେ ମୋର ପ୍ରମାଣ ଦରକାର। ଯେ ତମ ନାଁରେ ଏଫଆଇଆର ଦେଇଛି ମୁଁ ତା ପାଖକୁ ଯିବି। କୁହନ୍ତୁ ସବ୍ ଇନ୍ସପେକ୍ଟର, ମୋ ଭାଇଙ୍କ ନାଁରେ ଏଫଆଇଆର ଦେଇଛି କି? ଆଉ କୋଉ ଝିଅ ଇଜ୍ଜତର ପ୍ରଶ୍ନ ଉଠିଛି?
ସେ ଝିଅ ଜ୍ୟୋତି, ସତ୍ୟଜିତ ସାମନ୍ତରାଙ୍କ ଝିଅ ଜ୍ୟୋତି ସାମନ୍ତରା।
କାହ୍ନା, ଏ ପାଗଳା, ଏ କଥା କଣ ସତ? ମୁଁ ତତେ ପଚାରୁଛି, କହ, ଏ କଥା କଣ ସତ?
ହଁ, ସତ।
ଗଣେଶ, ଆସାମୀ କାହ୍ନା ଦାସକୁ ଗାଡ଼ିକି ନେଇ ଆସ।
ନାଇଁ, ଏତେ ବଡ଼ କଥା ଶୁଣିସାରିଲା ପରେ ଏ ଜୀବନ ମୁଁ ରଖିବିନି, ରଖିବିନି, ଏ ଜୀବନ ରଖିବିନି। ଛାଡ଼ିଦେ, ଛାଡ଼ିଦେ ମତେ। କାହିଁକି ବଞ୍ଚିବି? କୋଉ ଖୁସିରେ ଏ ଜୀବନ ରଖିବି? ଯାହାକୁ ସୁନା ମୁଣ୍ଡା ଭାବି ମୁଁ ମୋ ପଣତ କାନିରେ ବାନ୍ଧି ରଖିଥିଲି, ସେଇଟା ସୁନା ମୁଣ୍ଡା ନୁହଁ, ସେଇଟା ଗୋଟେ ବେଙ୍ଗି ପିତ୍ତଳ। ଆଉ ମୋ ପୁତୁରା ଯାହାକୁ ଗାମୁଛା ଭାବି ବେକରେ ଗୁଡ଼େଇ ହେଇଥିଲା, ସେ ଗାମୁଛା ନୁହଁ, ସେ ତା ପାଇଁ ନାଗ ସାପ। ଆଉ ମୋ ଏ ଝିଆରୀ ଯାହାକୁ ଦେବତା ଭାବି ତା ପାଦ ପୂଜା କରୁଥିଲା, ସେ ଦେବତା ନୁହଁ, ସେ ତା ପାଇଁ ରାକ୍ଷସ। ଆରେ ତୁ ଆଜି ପ୍ରମାଣ କରିଦେଲୁ, ତୁ ସେଇ ବାପର ପୁଅ। ବାପ ଯେମିତି ପୁଅ ବି ସେମିତି। ଆଉ ତୋ ମା କଥା କଣ କହିବି? ବାଘୁଣୀ ପେଟରୁ କଣ ଗୋଟେ ମଣିଷ ଛୁଆ ଜନ୍ମ ହେଇଥାନ୍ତା।
କହିଯା ମା, କହିଯା, ତୋ ମନକୁ ଯାହା ଆସୁଛି କହିଯା। ଭୁଲ ତ ମୁଁ କରିଛି, ମୁଁ ଶୁଣିବିନି ତ ଆଉ କିଏ ଶୁଣିବ? କହିଚାଲ ମା।
କଣ ତୁ ଶୁଣିବ? କୋଉ କଥା ବାକି ରଖିଛୁ? ଆରେ ତୋ ମା ଯେତେବେଳେ ତତେ ଏନ୍ତୁଡ଼ି ଶାଳରେ ଅବହେଳା କରିଥିଲା, ସେତେବେଳେ ମୁଁ ତୋ ମା ବଦଳରେ ମା ହେଇ 7 ଦିନ 7 ରାତି ତୋତେ ଏନ୍ତୁଡ଼ି ଶାଳରେ ଜଗିକି ବସିଥିଲି। ତୋ ବାପା ମା ତୋତେ ଯେତେବେଳେ ଛାଡ଼ି ଦେଇକି ଚାଲିଗଲେ, ସେତେବେଳେ ମୁଁ ତୋତେ ମୋ କୋଳରେ ଯାକି ମୋ ଘରକୁ ନେଇ ଆସିଥିଲି। ତୋତେ ମୋ କୋଳରେ ଦେଖି ଆମ ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ସନ୍ଦେହ କଲେ, ତୁ ମୋ ବାପର ଫଳ ଭାବି ମୋ ଭାଇ ଭାଉଜ ବିଷ ଖାଇକି ମରିଗଲେ। ତଥାପି ଛାତିକୁ ପଥର କରି ମୁଁ ତୋତେ ସହରକୁ ନେଇ ଆସିଲି। କେତେ ନିନ୍ଦା, କେତେ ଅପବାଦ ସହି ମୁଁ ତୋତେ ଏଡ଼େକିରୁ ଏଡ଼େଟେ କଲି। ଦେଇଦେଲୁ ତା ମୂଲ, ପାଇଗଲି ସବୁ, ସବୁ ପାଇଗଲି।
କାନ୍ଦନା ଲୋ ମା, ତୁ କାନ୍ଦନା। ଏ ମା, ଦେଖ ମା, ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି କେବେ ବି ଏଠୁ ଯାଇପାରିବିନି ଲୋ। ବରଂ ପାରୁଛୁ ଯଦି ତୁ ମତେ ଅଭିଶାପ ଦେ, ଏ ଘର ଛାଡ଼ି ରାସ୍ତା ଉପରକୁ ଯାଉ ଯାଉ ମୋ ଦେହ ଭିତରୁ ଜୀବନଟା ଯେମିତି ବାହାରି ଯାଉ। କାନ୍ଦୁଛୁ ନିହା?
କାନ୍ଦ। ଆରେ ଆରେ, ସାରା ଜୀବନ ଛଟପଟେଇ କାନ୍ଦିବା ପାଇଁ ତ ମୁଁ ତ ଜିଅନ୍ତା କଣ୍ଟିକି ପାଦରେ ଦଳି
ତମେ ଚୁପ୍ ହେଇଯାଅ, ବିଲକୁଲ ଚୁପ୍ ହେଇଯାଅ। କିଛି ବି କୁହନି, କିଛି ବି କୁହନି ତମେ।
କଣ କହିବି ନିହାର? କହିବା ପାଇଁ ବାକି ଆଉ କଣ ଅଛି? ମୁଁ ତ ତୋ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଯାହାକୁ ସାନ ବୋଉର ମର୍ଯାଦା ଦେଇ
ତମେ ଚୁପ୍ ହବ ନା ନାହିଁ? ଅତୀତରେ ମୋତେ ଅନେକ କିଛି କରିଛ ବୋଲି ମୁଁ ତମକୁ ଛାଡ଼ି ଦଉଛି। ଆଉ ଅନ୍ୟ କେହି ହେଇଥିଲେ
କଣ କରିଥାନ୍ତୁ ତୁ?
ମୁଁ ତାକୁ ମାରି ଦେଇଥାନ୍ତି।
ମୋ ଭାଇଟା ତୁ ସେଇଆ କରେ, ମାରିଦେ, ମାରିଦେ। ଏଇ, ମତେ ମାରିଦେଲେ ସବୁ କିଛି ଶେଷ ହେଇଯିବ, ମାର ମନ ବୁଝିଯିବ, ତୋ ରାସ୍ତାରୁ କଣ୍ଟା ହଟିଯିବ। ଆଉ ନନ୍ଦିନୀ?
କାହିଁକି ଆଉ ନନ୍ଦିନୀର ନାଁଟା ତୁମେ ମୁହଁରେ ଧରୁଛ? ଯେବେଠୁ ଏ ନନ୍ଦିନୀ ତମ କଳଙ୍କର କାହାଣୀ ଶୁଣି ସାରିଲାଣି, ସେତିକି ବେଳୁ ତା ଦେହରୁ ଜୀବନଟା ଚାଲିଗଲାଣି। ଯାହାକୁ ଏ ଦୁନିଆରେ ସବୁଠୁ ଭଲ ମଣିଷ ଭାବି ମୁଁ ତାଙ୍କ ଆଡ଼କୁ ହାତ ବଢ଼େଇ ଦେଇଥିଲି, ସେ ମୋ ହାତଟାକୁ କାଟିଦେଲେ, ମୋ ଦେହରୁ ମୁଣ୍ଡଟାକୁ କାଟି ପଦାକୁ ଫିଙ୍ଗିଦେଲେ। କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? ଯାଅ ତମେ, ସେ ଜେଲରେ ଥାଇ ଶୁଣିବ ଏ ନନ୍ଦିନୀ କୋଉଠି ଅଛି ଆଉ କେମିତି ଅଛି।
ନାଇଁ ଲୋ ନନ୍ଦିନୀ, ନାଇଁ। ତୁ ଜଣେ ଭୁଲ ମଣିଷର ହାତ ଧରିବା ପୂର୍ବରୁ ଭଗବାନ ତତେ ଆଜି ବଞ୍ଚେଇ ଦେଇଛନ୍ତି ଲୋ। ତୋ ଭାଗ୍ୟରେ ନିଶ୍ଚୟ ଜଣେ ଭଲ ମଣିଷ ଅଛି। ଆଉ ମୁଁ ସେ ଜେଲ ଚାରିକାନ୍ଥ ଭିତରେ ମୋ ପାପର ପ୍ରାୟଶ୍ଚିତ କରିବି ନନ୍ଦିନୀ, ମୋ ପାପର ପ୍ରାୟଶ୍ଚିତ ମୁଁ କରିବି।
ଜେଲ ଯିବା ପୂର୍ବରୁ ତୁ ତୋ ବାପା ମାଙ୍କ ପରିଚୟ ମୋ ପାଖରୁ ଶୁଣି ଦେଇ ଯା।
ନାଇଁ।
ଜେଲ ଫେରିଲେ ତୁ ମୋ ପାଖକୁ ଆସିବୁନି, ଖୋଜି ଖୋଜି ସେଇମାନଙ୍କ ପାଖକୁ ଚାଲି।
ନାଇଁ ଲୋ ମା। ଏଇ ଦେହର ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବଳ ଏତିକି ଜାଣିଥାଏ, ତୁ ମୋ ମା, ତୁ ମୋ ବାପା, ତୁ ମୋର ସବୁ କିଛି ଲୋ।
କେହି ନୁହଁ, କିଛି ନୁହଁ। ତୋ ବାପାଙ୍କ ନାଁ?
ନାଇଁ। ମୁଁ ତତେ ହାତ ଯୋଡ଼ି ନେଉରା ହଉଛି ଲୋ ମା, ସେମାନଙ୍କ ପରିଚୟ ତୁ ମତେ ଦେ ନା ଲୋ ମା। ସେମାନଙ୍କ ପରିଚୟ ମୋ ଜାଣିବା ଦରକାର ନାହିଁ। ଏ ମା, ଜେଲକୁ ଯିବା ପୂର୍ବରୁ କେବଳ ତୋ ପାଦ ଛୁଇଁବା ପାଇଁ ମୁଁ ଅନୁମତି ଚାହିଁବି ଲୋ। ତୁ କେବଳ ତୋ ପାଦ ଛୁଇଁବା ପାଇଁ ମତେ ସେ ଅନୁମତି ଦେ ଲୋ ମା।
ଜୀବନରେ ବେଳେ ବେଳେ ଏମିତି ବି ହୁଏ, ସପନରେ କେହି କେବେ ଭାବି ତ ନଥାଏ। ଓ ଜୀବନରେ ବେଳେ ବେଳେ ଏମିତି ବି ହୁଏ, ସପନରେ କେହି କେବେ ଭାବି ତ ନଥାଏ। କିଏ ହୁଏ ବାନ୍ଧି ଲୁହା ଶିକୁଳିରେ, କିଏ ମରେ କାନ୍ଦି ଲୁହା ପଞ୍ଜୁରୀରେ। ପୁଅ ପାଇଁ ମା ଏଠି ହୁଏ ବଦନାମ। ଏମିତି ମାକୁ ଶହେ ସଲାମ, ଏମିତି ମାକୁ ଶହେ